ମୁଁ ଗୀତ ବଜେଇକି ଶୁଣୁଥିଲି।
ଆଚ୍ଛା ସୁନୟନା, ତମେ ଏମିତି ଡ୍ୟାନ୍ସ ନମ୍ବର କେବେଠୁ ଶୁଣିଲଣି? ତମେ ମୋତେ କ'ଣ କହିଥିଲ? ଭୋଳା ବାବାଙ୍କ ଭଜନ ଶୁଣିକି କାମ କରୁଛ। ମିଛ କହୁଛ ତମେ ମୋତେ?
ନାଇଁ ବିବେକ ବାବୁ, ମୁଁ ତମକୁ ମିଛ କାହିଁକି କହିବି? କଥା କ'ଣ କି, ମୋତେ ଟିକେ ନିଦ ଆସିଯାଇଥିଲା, ବୋଧେ ଗୀତ ଆପେ ଆପେ ଚେଞ୍ଜ ହେଇଯାଇଛି। ଦେଖ, ସବୁ ମସଲାରେ ମୁଁ ନାଁ ଲେଖି ସାରିଲିଣି, ଏବେ ଆଉ ଅଳ୍ପ ମସଲା ବାକି ଅଛି। ତମେ ଯାଇକି ତମ କାମ କର, ମୁଁ ଏଇ କାମ ସାରିଦେଉଛି।
ବେଳେବେଳେ ଲାଗୁଛି ଇଏ ମୋ ସୁନୟନା ନୁହନ୍ତି। ମୁଁ ଯାହାଙ୍କୁ ମୋ ମନର କଥା କହିଥିଲି, ତାଙ୍କ କଥା, ତାଙ୍କ ଚାହାଣୀ ହୃଦୟକୁ ଛୁଇଁ ଯାଉଥିଲା। ହେଲେ ଏଇ କିଛି ଦିନ ହେବ ଆଉ ସେ ଫିଲ୍ ମୁଁ ପାଉନି। ସୁନୟନା, ତମ ମୁଦି କୁଆଡ଼େ ଗଲା?
ମୁଦି? କୋଉ ମୁଦି?
ଆରେ, ଏଇ କିଛି ଦିନ ତଳେ ତମକୁ ପ୍ରପୋଜ କରିକି ଗୋଟେ ମୁଦି ଦେଇଥିଲି ନା।
ଦିଦି, ତମେ କ'ଣ ଆଉ ଆସିବନି?
ଆସିବି, ତମକୁ ଦେଖା କରିବା ପାଇଁ ମୁଁ ନିଶ୍ଚୟ ଆସିବି। ଚାଲ, ଏବେ ଆମେ ଘରକୁ ଯିବା।
ଆରେ, ସେମାନେ ତ ଚାଲି ଯାଉଛନ୍ତି।
ଆରେ, କୁଆଡ଼େ ଯାଉଛ? ନାଇଁ ନାଇଁ, କୁଆଡ଼େ ଯାଉଛ? ଆରେ, ଲେଖିକି ତ ଯାଅ। ଆରେ, ଇଏ କେମିତି ହେଲା?
ଢାଳି ହେଇଗଲା।
ଢାଳି ହେଇଗଲା? ତମେ ତ ସବୁ ଲସ୍ କରିଦେଲ।
ମୁଇଁ ଆଉ ଗୋଟେ ନେଇକି ଆସୁଛି ନା, ତମେ ଟେନସନ ହବାର ନାହିଁ, ମୁଁ ଏ କାମ ସାରିକି ଯିବି।
ଆରେ ଆରେ ଆରେ, ନାଇଁ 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 ନାଇଁ, ମୁଁ ତମକୁ ସେମିତି ଛାଡ଼ିବିନି। ନାଇଁ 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 ନାଇଁ।
ଆରେ ବାବୁ, ମୁଁ ଏ ରଙ୍ଗ ଆଣିଲେ ସିନା କରିବି।
ନାଇଁ, ତମକୁ ସେମିତି ଛାଡ଼ି ହବନି।
ହେଇ ଦେଖ, ପାଗଳ କୁକୁର ଆସୁଛି।
କାଇଁ କାଇଁ, କୋଉଠି କୋଉଠି? ଆରେ ଆରେ, ଲେଖିକି ତ ଯାଅ। ଓ ମ୍ୟାଡାମ, ହେ ଭଗବାନ!
କଥା କ'ଣ କି ବିବେକ ବାବୁ, ମୁଦିଟା ବହୁତ ଟାଇଟ୍ ହେଲା, ମୁଁ ବଣିଆ ପାଖରେ ଆଉ ଟିକେ ଢିଲା କରିବା ପାଇଁ ଦେଇଛି। ସିଏ ବୋଧେ ଆଜି କି କାଲି ଭିତରେ ଦେଇଦେବ। ଲାଗୁଛି ମୁଁ ଟିକେ ମୋଟା ହେଇଯାଇଛି।
ଏତିକି ଦିନ ଭିତରେ ତମ ଓଜନ ଏତେ ବଢ଼ିଗଲା? କିନ୍ତୁ ମୁଁ ତମକୁ ଯେଉଁଦିନ ପିନ୍ଧେଇଥିଲି, ସେଦିନ ତ ପୁରା ପରଫେକ୍ଟଲି ଫିଟ୍ ଥିଲା।
ଏଥିରେ ମୁଁ କ'ଣ କରିବି? ଛାଡ଼ ନା ବିବେକ ବାବୁ, ମୁଦି ଆସିଗଲେ ମୁଁ ପିନ୍ଧିଦେବି।
ସୁନୟନାଙ୍କୁ ଦେଖିଲେ ତ ଲାଗୁନି ତାଙ୍କ ଓଜନ ବଢ଼ିଛି ବୋଲି। ସେ ତ ଆଗରୁ ଯେମିତି ଥିଲେ, ଏବେ ବି ସେମିତି ଅଛନ୍ତି। ସତରେ ଇଏ ମୋର ସେଇ ସୁନୟନା ନା ଡୁପ୍ଲିକେଟ୍?
ଯେତିକି ଦିନ ତମେ ଆମ ଘରେ ରହିଲ, ତମ ସହିତ ମିଶିକି ବହୁତ ଭଲ ଲାଗିଲା। ସେଥିପାଇଁ ତମକୁ ବହୁତ ବହୁତ ଧନ୍ୟବାଦ। ତମେ ଆମ ପାଇଁ ଚ୍ୟାନେଲ ଖୋଲି ଦେଇଛ, ବ୍ଲଗିଂ କେମିତି ହେବ ବି ଶିଖେଇ ଦେଇଛ, ସେଥିପାଇଁ ତମକୁ ପୁଣି ଥରେ ଧନ୍ୟବାଦ।
ତମକୁ ବି ବହୁତ ବହୁତ ଧନ୍ୟବାଦ ମୋତେ ରହିବା ପାଇଁ ଏ ଘରେ ଜାଗା ଦେଇଥିବାରୁ। ମୁଁ ଯେତିକି ଦିନ ରହିଲି ମୋତେ ମୋ ନିଜ ଘର ଭଳି ଲାଗିଲା। ଏଠୁ ଗଲା ପରେ ମୋର ବି ବହୁତ ମନେ ପଡ଼ିବ। ଗୁଡ଼ିଆ, ତମେ କାନ୍ଦୁଛ କାହିଁକି? ଛି, ସୁନା ପିଲାମାନେ କ'ଣ କାନ୍ଦନ୍ତି?
ଦିଦି, ତମେ ଆମ ଘରେ ଅଳ୍ପ ଦିନ ରହିଲେ ବି ନିଜର ନିଜର ଲାଗୁଥିଲ। ପ୍ଲିଜ ତମେ ଯାଅନି ଦିଦି।
ନାଇଁ ଗୁଡ଼ିଆ, ମୋତେ ମୋ ଘରକୁ ଫେରିବାକୁ ହବ। ମୁଁ ଆସୁଛି।
ତମେ ମତେ ଭୁଲି ଯିବନି ଦିଦି, ଆମ ଘରକୁ ନିଶ୍ଚୟ ଆସିବ।
ହଁ ଗୁଡ଼ିଆ, ମୁଁ ନିଶ୍ଚୟ ଆସିବି। ମୋ ଗୁଡ଼ିଆକୁ ମୁଁ କେବେ ଭୁଲି ପାରିବିନି। ନମସ୍କାର।
ବହୁତ କଷ୍ଟରେ ସେ ଲୋକକୁ ବୋକା ବନେଇକି ଆସି, ହେଲେ ସେ ଗୁଡ଼ିଆ କୁଆଡ଼େ ଗଲା? କାହାକୁ ପଚାରିବି, କିଏ କହିପାରିବ? ଭାଇ ପ୍ରଣାମ। ଗୋଟେ କୁନି ଝିଅ ଏବେ କିଛି ଦିନ ତଳେ ଫୁଡ କମ୍ପିଟିସନରେ ଜିତିଛି। ସେ କୋଉଠି ରହୁଛି?
କିଏ, ଗୁଡ଼ିଆ?
ହଁ, ଗୁଡ଼ିଆ।
ତା ଘର ସେଇ ଆଗରେ।
ଆଗରେ? ହଉ ଭାଇ, ଧନ୍ୟବାଦ।
ଗୁଡ଼ିଆ, ଆ ଭିତରକୁ ଆ।
ହଁ ବୋଉ, ଚାଲ।
ଗୁଡ଼ିଆ।
ଆରେ ଆଣ୍ଟି, ଆପଣ ଏଇଠି?
ହଁ, ମୁଁ ଏବେ କାମ ସାରିକି ଫେରୁଛି। ଭାବିଲି ତମ ଦିଦିକି ଦେଖା କରି ଚାଲିଯିବି, ସେଇଥିପାଇଁ ଚାଲି ଆସିଲି। ହେଲେ ତୁଇ କାନ୍ଦୁଛୁ କାହିଁକି ଗୁଡ଼ିଆ?
ମୋ ଦିଦି ଏବେ ସାଙ୍ଗେ ସାଙ୍ଗେ ଅଟୋରେ ବସି ଚାଲିଗଲେ।
ଦିଦି ଅଟୋରେ ବସିକି ଚାଲିଗଲେ?
ହଁ।
ସେ କୁଆଡ଼େ ଗଲେ?
ତାଙ୍କ ଘରକୁ।
ଘରକୁ? ହେଲେ ଗୁଡ଼ିଆ, ତମ ଦିଦି ଦେଖିବାକୁ କେମିତିକା? ଦେଖି ଦେଖି, ତମ ଦିଦି ଦେଖିବାକୁ କେମିତିକା? ତାଙ୍କର କିଛି ଫଟୋ ଅଛି?
ହଁ ଅଛି। ମୁଁ ତାଙ୍କ ଫଟୋ ଫୁଡ କମ୍ପିଟିସନ ଦିନ ଉଠେଇଥିଲି।
ଦେଖି ଦେଖି, ତମ ଦିଦି ଦେଖିବାକୁ କେମିତିକା?
ଏଇ ଦେଖ।
ମୁହଁ ସିନା ଢାଙ୍କି ଦେଇଛି, ହେଲେ ଇଏ ତ ଦେଖିବାକୁ ଠିକ୍ ସୁନୟନା ଭଳି ଲାଗୁଛି। ଗୁଡ଼ିଆ, ତ ଦିଦି ତ ପୁରା ମୁହଁ ଢାଙ୍କି ଦେଇଛନ୍ତି। ସେ କାହା ଘରକୁ ଗଲେ? ନିଜ ଘରକୁ?
ହଁ।
ହେ ଭଗବାନ, ସତରେ ଯଦି ଏ ସୁନୟନା ହେଇଥାଏ, ଇଏ ଘରକୁ ଚାଲିଗଲେ ସବୁ କିଛି ଗଡ଼ବଡ଼ ହେଇଯିବ। ମୋତେ ଜଲ୍ଦି ଘରେ ପହଞ୍ଚିବାକୁ ପଡ଼ିବ।
ମୁଁ ତମ ପାଖକୁ ଆସୁଛି ବିବେକ ବାବୁ।
ହେ ଭଗବାନ, ଅସଲି ସୁନୟନା ତ ଘରକୁ ଫେରି ଆସିଛି।
ସୁନୟନା,
ଆଜ୍ଞା ମ୍ୟାଡ଼ାମ।
ତୁ ନକଲି ସୁନୟନା ନା?
ହଁ ମ୍ୟାଡ଼ାମ।
ତୁ ଏ ବ୍ୟାଗ ପାଖରେ କ'ଣ କରୁଥିଲୁ?
ଆପଣଙ୍କ ପୁଅ କିଛି ମସଲା ଆଣିଥିଲେ, ଏଥିରେ ସେଇ ମସଲା ଡବା ଅଛି।
ଆସ ମୋ ସାଙ୍ଗରେ।
ମ୍ୟାଡ଼ାମ, ମତେ କୁଆଡ଼େ ନେଇକି ଯାଉଛନ୍ତି?
ଚାଲ କହୁଛି।
ମ୍ୟାଡ଼ାମ, ମୋ ହାତ ଛାଡ଼ନ୍ତୁ। ମତେ ଏଠି କୁଆଡ଼େ ଭିଡ଼ିକି ଆଣିଛନ୍ତି?
ତୁ ମତେ ଚାଲାକ ଦେଖେଇବୁ? ଏ ବୁଲବୁଲ ଦେବୀ କି? ତୁ ଜାଣିଛୁ ଏ ବୁଲବୁଲ ଦେବୀ କିଏ? ମୁଁ ଗୋଟେ କାଳ ନାଗୁଣୀ। ମୋ ପରିବାର ସ୍ୱାର୍ଥ ପାଇଁ ମୋ ଜୀବନ ନେଇପାରେ ଆଉ ଜୀବନ ଦେଇ ବି ପାରେ, ବୁଝିଲୁ? ହେଲେ ତୋର ଏତେ ସାହସ, ମୁଁ ଦେଇଥିବା ଲିକ୍ୱିଡକୁ ତୁ ବଦଳେଇ ଦେଲୁ? ଏ ବୁଲବୁଲ ଦେବୀକି ସମସ୍ତଙ୍କ ସାମ୍ନାରେ ଅପମାନିତ କରେଇଲୁ।
ନାଇଁ ନାଇଁ ମ୍ୟାଡ଼ାମ।
ଚୁପ୍, ଏକଦମ ଚୁପ୍। ବାସ୍, ବହୁତ ହେଇଗଲା, ଆଉ ନୁହଁ। ଏ ନକଲି ସୁନୈନାର ଖେଳ ସରିଲା। ତୁ ତ ବ୍ୟାଗ ବସ୍ତାନି ବାନ୍ଧ ଆଉ ଚାଲ, ବାହାର ଯା ଏ ଘରୁ।
ଏ ବୁଢ଼ୀ ମତେ ଏମିତି କ'ଣ କହିଲାଣି? ଏ ଭିଆଇପି ଘର, ଭିଆଇପି ଖାଇବା ଛାଡ଼ିକି ମତେ ପୁଣି ଗାଡ଼ି କାଚ ସଫା କରିବାକୁ ପଡ଼ିବ। ମୁଁ ଯେଉଁ ସ୍ୱପ୍ନ ଦେଖିଛି ହିରୋ ମାର୍କା ଟୋକା ବିବେକ ବାବୁଙ୍କୁ ନିଜର କରିବା ପାଇଁ, ମୋ ସ୍ୱପ୍ନ କ'ଣ ସ୍ୱପ୍ନରେ ରହିଯିବ? ଆଉ ମୁଁ ଯେମିତି ଖାଲି ଆସିଥିଲି ସେମିତି ଖାଲି ହାତରେ ଚାଲିଯିବି।
ଏଇ, କ'ଣ ଭାବୁଛୁ? ତୁ ଯଦି ଏ ଘରେ ରହିବା ପାଇଁ ନୂଆ ପ୍ଲାନ୍ କରୁଥାଉ, ସେ ସବୁ ତୋ ମନରୁ ବାହାର କରିଦେ, ନହେଲେ ମୁଁ ପୋଲିସ ଆଗରେ କହିବି ତୁ ଗୋଟେ ବହୁରୂପୀ। ଅସଲି ସୁନୈନାର ଜାଗା ନେବା ପାଇଁ ତୁ ଆମ ଘରେ ଏସବୁ ନାଟକ କରୁଛୁ, ତାପରେ ସିଧା ଜେଲରେ।
ନାଇଁ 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 ମ୍ୟାଡ଼ାମ, ମତେ ଘରୁ ବାହାର କରନ୍ତୁନି। ଆପଣ ଯେମିତି କହିବେ ମୁଁ ସେମିତି କରିବି। ପ୍ଲିଜ ମ୍ୟାଡ଼ାମ, ମତେ କ୍ଷମା କରିଦିଅନ୍ତୁ।
ଛାଡ଼ ଛାଡ଼ ମୋ ଗୋଡ଼।
ନାଇଁ।
ସୁନୈନା ଗଲେ କୁଆଡ଼େ? କୋଉଠି ରଖିଲେ ସେ ମସଲା ବ୍ୟାଗଟା? କାଇଁ ରୁମ୍ ଭିତରେ ତ ନାହିଁ।
ତୋର ଏ ନଟଙ୍କି ମୋ ଆଗରେ ଚଳିବନି। ଏବେ ତୋର ଅସଲ ନାଟକ ଆରମ୍ଭ ହବ, ଯୋଉଥିପାଇଁ ମୁଁ ତୋତେ ଏ ଘରକୁ ଆଣିଛି।
ମାନେ?
ଏ ଲାଇଟର ନେ, ମୋ ଶାଢ଼ୀ କାନିରେ ନିଆଁ ଲଗା।
ଇଲୋ ମାଲୋ, ମୁଁ ଜିଅନ୍ତା ମଣିଷକୁ ଛାଡ଼ିକି ଜେଲ୍ ଯିବାକୁ ଚାହୁଁନି। ତା ଛଡ଼ା ମୁଁ ଏତେ ଖରାପ ବି ନୁହେଁ ଯେ ଜଣକୁ ମାରିଦେବି।
ଆଚ୍ଛା, ମୁଁ ଦେଖୁଛି ମୋ ପାଇଁ ତୋର ବହୁତ ଚିନ୍ତା।
ଆପଣ ମୋ ଅନ୍ନଦାତ୍ରୀ, ଚିନ୍ତା କେମିତି ହବନି?
ମୋ ପାଇଁ ଏତେ ଚିନ୍ତା କରିବା ଦରକାର ନାହିଁ। ମୁଁ ଯାହା କହୁଛି ତୁ ସେଇଆ କର। ମୋ କାନିରେ ନିଆଁ ଲଗା, ତାପରେ ମୁଁ ଚିଲେଇକି ସମସ୍ତଙ୍କୁ ଡାକିବି, ଆଉ ଘର ଲୋକ ସମସ୍ତେ ଆସିକି ଦେଖିବେ ତୁ ମୋତେ ଜଳେଇକି ମାରିବାକୁ ଚାହୁଁଛୁ। ଆଉ ମୁଁ ବି ସମସ୍ତଙ୍କୁ କହିଦେବି ସୁନୈନା ଚାହୁଁନି ମୁଁ ଏ ଘରେ ରୁହେ, ସେଇଥିପାଇଁ ସିଏ ମୋତେ ମାରିଦେବାକୁ ବସିଛି। ଏ କଥା ଶୁଣିବା ମାତ୍ରେ ବିବେକ ତୋ ଉପରେ ରାଗିଯିବ। ତାପରେ ମୋ ପୁଅ ତୋତେ ଘରୁ ଧକ୍କା ମାରିକି ବାହାର କରିଦେବ, ମାନେ ଅସଲି ସୁନୈନାକୁ ଡିଭୋର୍ସ ଦବ।
ତାପରେ ବିବେକର ବାହାଘର ଅନ୍ୟ ଜାଗାରେ କରେଇବି। ଆଉ ଛିଡ଼ା ହେଲୁ କାହିଁକି? ଜଲ୍ଦି ମୋ ଶାଢ଼ୀ କାନିରେ ନିଆଁ ଲଗା। କଣ ତତେ ଶୁଭା ଯାଉନି? ଧର ଲାଇଟର, ଲଗା ନିଆଁ।
ମ୍ୟାଡାମ, ଲାଇଟର ତ ଜଳୁନି।
ମୋ ସାମ୍ନାରେ ନାଟକ କରିବା ବନ୍ଦ କର। ତତେ ଏବେ ଦେଖେଇଲି ଜଳିବ କେମିତି ବୋଲି। ଜଲ୍ଦି ଲାଇଟର ମାର ଆଉ ମୋ ଶାଢ଼ୀ କାନିରେ ନିଆଁ ଲଗା।
ମମି, ତମେ ବେଶୀ ସିରିୟସ୍ ହେଇଯାଉଛ। ଦେଖ, ସେମିତି କିଛି ବି ନୁହଁ। ସୁନୟନା ତମକୁ ଡରିକି କିଛି କହିପାରୁନାହାନ୍ତି। ଆରେ ସିଏ କ୍ଷୀରିରେ ବିଷ କାହିଁକି ମିଶେଇବେ? ମତେ କ'ଣ ଲାଗୁଛି କହିଲ? ମତେ ଲାଗୁଛି ସେ କ୍ଷୀରିର ଟେଷ୍ଟ ଅଧିକ ବଢ଼େଇବା ପାଇଁ ସେ କ୍ଷୀରିରେ କିଛି ମିଶେଇଛନ୍ତି। ହଁ ନା ସୁନୟନା?
ଆରେ ଛିଡ଼ା ହେଇଛୁ କଣ? ଲଗା, ଜଲ୍ଦି ନିଆଁ ଲଗା।
ମମି, ଇଏ ତ ଜଳୁନି।
ତୋ ଦ୍ୱାରା କୌଣସି କାମ ଠିକ ସେ ହଉନି ନା? ଦେ ମତେ, ଦେଖ ମୁଁ କେମିତି ନିଆଁ ଲଗାଉଛି।
ନିଆଁ, ନିଆଁ, ବଞ୍ଚାଅ! ନିଆଁ! ମମି, ଆପଣ ଇଏ କଣ କରୁଛନ୍ତି? ବିବେକ ବାବୁ, ବଞ୍ଚାଅ ମତେ! ନିଆଁ! ବିବେକ ବାବୁ, ବିବେକ ବାବୁ, ମତେ ବଞ୍ଚାଅ! ନିଆଁ! ବିବେକ ବାବୁ, ବିବେକ ବାବୁ, ନିଆଁ, ମତେ ବଞ୍ଚାଅ! ନିଆଁ! ବିବେକ ବାବୁ, ବଞ୍ଚାଅ! ବିବେକ ବାବୁ, ବିବେକ ବାବୁ,
ସୁନୟନା,
ବିବେକ ବାବୁ, ମତେ ବଞ୍ଚାଅ!
ହଁ ସୁନୟନା।
ବିବେକ ବାବୁ, ବଞ୍ଚାଅ!
ମମି, ସାଇଡ୍ ଦିଅ। ରୁହ ସୁନୟନା।
ବିବେକ, ଜଲ୍ଦି ଲିଭା, ଜଲ୍ଦି ଲିଭା ବିବେକ।
ନିଆଁ! Thank you Vivek Babu, thank you. ତମେ ଠିକ ଟାଇମରେ ଆସିକି ମତେ ବଞ୍ଚେଇ ଦେଲ, ନହେଲେ ମମି ମତେ ଜାଳିକି ମାରି ଦେଇଥାନ୍ତେ।
ନାଇଁ ନାଇଁ ସୁନୟନା, ତୁ ମିଛ କହୁଛୁ। ମୁଁ ତୋତେ ମାରିବାକୁ ଚେଷ୍ଟା କାହିଁକି କରିବି? ତୁ ଏ ଘରର ବୋହୂ, ମୁଁ ତ ବାସ୍।
ତମେ ଏସବୁ କଣ କରିବାକୁ ଯାଉଥିଲ ବୁଲବୁଲ ଦେବୀ? ତମକୁ କହିଥିଲି ନା ତମ ଦ୍ୱାରା କୌଣସି ଭୁଲକୁ ମୁଁ ବରଦାସ୍ତ କରିବିନି ବୋଲି। ହେଲେ ତମେ ତ ଆଜି ସୀମା ପାର କରିଯାଇଛ।
ମମି,
ଏବେ ବୁଢ଼ୀର ଅସଲ ମଜା ବାହାରିବ।
ମୋ ବୋହୂକୁ ଜଳିକି ମାରିବା ପାଇଁ କେମିତି ସାହସ ହେଲା ତମର ବୁଲବୁଲ ଦେବୀ? ଆରେ ତମେ କଣ ତମର ହିତାହିତ ଜ୍ଞାନ ଭୁଲିଗଲ?
ଡ୍ୟାଡ୍ ପ୍ଲିଜ୍ ପ୍ଲିଜ୍ ଡ୍ୟାଡ୍, ଆପଣ ଭାବିପାରିଲେ କେମିତି ମମି ଏମିତି କାମ କରିପାରିବେ ବୋଲି? ସୁନୟନା, ପ୍ଲିଜ୍ ସତ କୁହ କ'ଣ ହେଇଛି। ଦେଖ ସୁନୟନା, ଯେତିକି ଭରସା ମୁଁ ତମ ଉପରେ କରୁଛି ସେତିକି ବିଶ୍ୱାସ ମୋ ମମିଙ୍କ ଉପରେ ବି ମୋର ଅଛି। ଆଉ ମୁଁ ବହୁତ ଭଲ ଭାବରେ ଜାଣିଛି ସେ ଏଭଳିଆ କାମ କେବେ ବି କରିନଥିବେ। ପ୍ଲିଜ୍ ସୁନୟନା, ସମସ୍ତଙ୍କ ଆଗରେ ସତ କୁହ କ'ଣ ହେଇଛି।
ବିବେକ, ନିଜ ଆଖି ସାମ୍ନାରେ ସବୁ ଜିନିଷ ଦେଖି ସାରିଲା ପରେ ମୁଁ ଏମିତି ଅଣଦେଖା କରିପାରିବି ନାହିଁ। ଆଉ ମୁଁ ଭଲ ଭାବରେ ଜାଣିଛି ଏ ଦୁଃସାହସ କେବଳ ବୁଲବୁଲ ଦେବୀ ହିଁ କରିପାରିବେ। ବୁଲବୁଲ ଦେବୀଙ୍କ ହାତରେ ଏ ଲାଇଟର, ସୁନୟନାର ପଡ଼ିଥିବା ଏ ଶାଢ଼ୀ କାନି, ଏସବୁ ଦେଖିଲା ପରେ ପ୍ରୁଭ୍ ହେଇଯାଉଛି ବୁଲବୁଲ ଦେବୀ ସୁନୟନାକୁ ପୋଡ଼ି ମାରିବା ପାଇଁ ଚେଷ୍ଟା କରୁଥିଲେ।
ତମର ତମ ସ୍ତ୍ରୀ ଉପରେ ଏତିକି ଟିକେ ବି ଭରସା ନାହିଁ? ମୁଁ ତମ ନଜରରେ ଏତେ ତଳକୁ ଖସି ଯାଇଛି। ଏସବୁ କଥା କହିବା ଆଗରୁ ତମେ ତ ଥରୁଟିଏ ଭାବି ପାରିଥାନ୍ତ ମୁଁ ଏସବୁ କାହିଁକି କରିବି।
ଏ ବୁଲବୁଲ ଦେବୀ, ତମ ଉପରେ ମୋର ଆଉ ଟିକେ ବି ଭରସା ନାହିଁ। ଆଚ୍ଛା, ମତେ ଏବେ କୁହ, ଏ ଷ୍ଟୋର ରୁମ୍ ଭିତରେ ତମେ ଶାଶୁ ବୋହୂ ଦି ଜଣ କ'ଣ କରୁଥିଲ? ଆଉ ତମ ହାତରେ ଏ ଲାଇଟର କାହିଁକି ଥିଲା? କୁହ ବୁଲବୁଲ ଦେବୀ, ତମେ ଶାଶୁ ବୋହୂ ଦି ଜଣ ଏଠି କ'ଣ କରୁଥିଲ?
ଶ୍ରୀ ଶ୍ରୀ, ମୁଁ ଷ୍ଟୋର ରୁମକୁ ମହମବତୀ ପାଇଁ ଆସିଥିଲି, ସେଇଥିପାଇଁ ମୋ ହାତରେ ଲାଇଟର ଥିଲା।
ସୁନୟନା, ତୁ ସତ କଥା କହ, ତତେ କ'ଣ ମମି ସତରେ ମାରିବା ପାଇଁ ଚେଷ୍ଟା କରୁଥିଲେ?
ତମେ ଚୁପ୍ ରୁହ ପ୍ରିୟା। ବଡ଼ମାନେ କଥା ହେଲା ବେଳେ ତମକୁ କିଏ କହୁଛି କଥା ହେବା ପାଇଁ? ଚୁପଚାପ ଛିଡ଼ା ହୁଅ।
ଭାନୁ, ମୁଁ ମାନୁଛି ଏସବୁ ଯିଏ ବି ଦେଖିବ ବୁଲବୁଲ ଉପରେ ସନ୍ଦେହ କରିବ, ହେଲେ ମୁଁ ଦମ୍ଭରେ ଏତିକି କହିପାରିବି, ବୁଲବୁଲ କେବେ ବି ସୁନୟନାର କ୍ଷତି କରିପାରିବନି।
ମମି, ତମ ଦି ଜଣଙ୍କ ଭିତରେ କିଛି ଯୁକ୍ତି ହେଇଛି କି?
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Tata Play channel number 1757, Airtel DTH channel number 600, Dish TV channel number 1311, Sun Direct channel number 657, D2H channel number 1715 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।